ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ ନେଇକି ମହାମହିମ ରାଜ୍ୟପାଳଙ୍କ ପାଖକୁ ଯାଇଥିଲୁ। ତାଙ୍କ ପାଖରେ ଦାବିପତ୍ର, ତାଙ୍କ ପାଖରେ କେନ୍ଦ୍ର ସରକାରଙ୍କ ପାଖକୁ ରାଜ୍ୟର କୃଷକମାନଙ୍କର, ଚାଷୀମାନଙ୍କର ସମସ୍ୟା ଉପରେ ଆମେ ଦାବି ରଖିଥିଲୁ। ଯେଉଁ ଦାବିର ମୁଖ୍ୟ ଦାବି ଥିଲା, ଯେଉଁଟା ବାରମ୍ବାର ଆମେ କରିଆସିଛୁ, ଯେଉଁଟା ଆମ ବିଧାନସଭା ଗୃହରେ ଦଳ ମତ ନିର୍ବିଶେଷରେ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହେଇଥିଲା, ଚାଷୀମାନଙ୍କର ସହାୟକ ମୂଲ୍ୟ, ଧାନର ସହାୟକ ମୂଲ୍ୟ, ନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ପାଇଁ ଏ ପର୍ଯ୍ୟନ୍ତ କେନ୍ଦ୍ର ସରକାର ସେଥିରେ ଦୃଷ୍ଟିପାତ କଲେ ନାହିଁ, କର୍ଣ୍ଣପାତ କଲେ ନାହିଁ। ତ ଆମ ପାଖରେ ଅଗତ୍ୟା କୌଣସି ବାଟ ନଥିଲା ପୁଣି କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିବାକୁ। ତା ସହିତ ଚାଷୀମାନଙ୍କର ଏମ୍ଏସ୍ପି ରେଟ୍ ସହିତ ଆମକୁ ଇନ୍ସୁରାନ୍ସ ସଂକ୍ରାନ୍ତରେ, ସେଟଲମେଣ୍ଟ ସଂକ୍ରାନ୍ତରେ ଯେଉଁ ଟାଳଟୁଳ ନୀତି ହେଉଛି ଏବଂ ସାର ଯୋଗାଣରେ ଯେଉଁଭଳି ଅବ୍ୟବସ୍ଥା ହେଉଛି ଏବଂ ତା ସହିତ ଓଡ଼ିଶାର ମୁଖ୍ୟ ଉତ୍ପାଦନ, ଯେଉଁଥିରେ ଆମେ ସର୍ବଭାରତୀୟ ସ୍ତରରେ ଉଷୁନା ଚାଉଳ ତୃତୀୟ ସ୍ତରରେ ରହିଛୁ ସର୍ବଭାରତୀୟ ସ୍ତରରେ ବଳକା ରାଜ୍ୟ ଭାବରେ, ସେ ଚାଉଳକୁ ମଧ୍ୟ ଏଫ୍ସିଆଇ ଏଠୁ ଉଠେଇଲା ନାହିଁ, ଯାହା ଚାଷୀମାନଙ୍କ ପାଇଁ ସମସ୍ୟା ବୋଝ ଉପରେ ନଳିତା ବିଡ଼ା ଭଳି ହେଇଛି। ଚାଷୀମାନେ ହେଉଛନ୍ତି ଏ ରାଜ୍ୟର 70 ଭାଗ ଜନସାଧାରଣ ସେମାନେ ଏବଂ ସେମାନଙ୍କ ଭିତରେ ଅଧିକାଂଶ ମାର୍ଜିନାଲ ଫାର୍ମର୍ସ ଅଛନ୍ତି, ଛୋଟ ଚାଷୀ ଅଛନ୍ତି। ତ ଚାଷୀମାନଙ୍କ ପାଇଁ ଆମେ ଏ ରାଜ୍ୟର 70 ଭାଗ ଲୋକଙ୍କ ସମସ୍ୟାକୁ ଉପସ୍ଥାପିତ କରିବା ପାଇଁ ମହାମହିମ ରାଜ୍ୟପାଳଙ୍କ ପାଖକୁ ଯାଇଥିଲୁ। କେନ୍ଦ୍ର ସରକାରଙ୍କ ପାଖରେ ସେ ଆମର ଦାବି, ବିଜୁ ଜନତା ଦଳର ବିଧାୟକମାନଙ୍କର ଏଇ ଯେଉଁ ଦାବି, ଆଜି ବିଧାନସଭାର ଦ୍ୱିତୀୟ ଦିବସରେ ବିଧାନସଭାରୁ ଚାଲି ଚାଲି ଆସିକି ଗଭର୍ଣ୍ଣର ହାଉସ୍, ରାଜଭବନ ପାଖରେ ପହଞ୍ଚିଥିଲୁ। ଆମ ଗହଣରେ ସମସ୍ତ ବିଧାୟକ ବା ବିଧାୟିକାମାନେ ଅଛନ୍ତି, ବରିଷ୍ଠ ନେତା ନେତ୍ରୀ ଅଛନ୍ତି। ସମସ୍ତେ ଆମେ ରାଜ୍ୟପାଳଙ୍କୁ ଭେଟିକି ଆସିଲୁ। ଆଶା କରିବୁ ଏଇଥର ମଧ୍ୟ କେନ୍ଦ୍ର ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ ହେବ, ଓଡ଼ିଶାର ଚାଷୀମାନଙ୍କର ସମସ୍ୟାକୁ ଶୁଣିବେ, ଏମ୍ଏସ୍ପି ଦାମ ସହିତ ଅନ୍ୟ ସମସ୍ତ କଥା ଦାବିକୁ ସେ ସହୃଦୟତାର ସହିତ ଗ୍ରହଣ କରିବେ ଏବଂ ଏକ ଜୁଡିସିୟସ୍ ଡିସିସନ ବହୁତ ଶୀଘ୍ର ନେବେ।